ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସଠାରେ ODAI ହବ୍ ଅନୁଷ୍ଠାନର ସୋମବାର ଅପରାହ୍ନରେ ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ରିବନ କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଉପସ୍ଥିତ ରହିଥିବା ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ଗୌଡ଼ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ AI ଉପରେ ସମସ୍ତ ପ୍ରକାର ଟିପ୍ପଣୀ ଦେଇଥିଲେ। କହିଥିଲେ, AI କେବଳ ଶିକ୍ଷା ନୁହେଁ, ବ୍ୟବସାୟଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରିବାର ଏକ ମାଧ୍ୟମ। ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାକିରି ଅନ୍ୱେଷଣରେ ଯାଉଛନ୍ତି, ସେମାନେ ରାଜ୍ୟ ବାହାରକୁ ନ ଯାଇ AI ଉପରେ ଶିକ୍ଷା ଗ୍ରହଣ କରି ନିଜ ନିଜ ଅଞ୍ଚଳରେ ରହି ଚାକିରି କରିପାରିବେ। ଏହା କେବଳ ବ୍ରହ୍ମପୁର ପାଇଁ ନୁହେଁ, ଓଡ଼ିଶା ପାଇଁ ପ୍ରଥମ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଶ୍ରୀ ଗୌଡ଼ ନିଜ ବକ୍ତବ୍ୟ ରଖିଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମ 38 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସମାଜସେବୀ ଦୁର୍ଗା ମାଧବ ସାବତ, ସୁନୀଲ ଗୌଡ଼, ଭଗବାନ ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ଗୌଡ଼, ସହ ପ୍ରତିଷ୍ଠାତା ବିଷ୍ଣୁପ୍ରିୟା ଗୌଡ଼, ଉପଦେଷ୍ଟା ସୂର୍ଯ୍ୟକାନ୍ତ ଚୌଧୁରୀ, ଶ୍ରୀକାନ୍ତ କୁମାର ସାହୁ, ଅଜିତ ପଟ୍ଟନାୟକ, ଜି ପ୍ରବୀଣ କୁମାର, ରାମଚନ୍ଦ୍ର ବେହେରା, ସମୀର କୁମାର ବେହେରା, ଅନିଲ ଗୌଡ଼, ସୌମ୍ୟରଞ୍ଜନ ଗୌଡ଼ଙ୍କ ସମେତ ପରିବାର ବର୍ଗ, ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ। Bureau report, Om TV Odisha.
Sushant Kumar Gaud. ତ ମୁଁ ଗୋଟେ ସିନିୟର ସଫ୍ଟୱେର୍ ଇଞ୍ଜିନିୟର, ହାଇଦ୍ରାବାଦରେ କାମ କରୁଛି।
କ'ଣ କହିବେ ଆପଣ?
ତ ମୁଁ ଯେହେତୁ IT ଇଣ୍ଡଷ୍ଟ୍ରିରେ 15 ବର୍ଷ ହେଲାଣି କାମ କରୁଛି, ତ ମୁଁ ଦେଖିଲି କି ବ୍ରହ୍ମପୁର ହଉ କି ଓଡ଼ିଶାରେ ହଉ, ଏସବୁ ଜିନିଷ ଆଭେଲେବଲ୍ ନଥିଲା କେବେ ବି। ଇଭେନ୍ ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ, କାହିଁକିନା ଆମେ ପ୍ରାକ୍ଟିକାଲ୍ ଏଜୁକେସନ୍ କେବେ ଦେଇନଥିଲେ, ଯେଉଁଥିପାଇଁ ପିଲା କ'ଣ କରନ୍ତି ନା ସବୁବେଳେ ଇଦର ବାଙ୍ଗଲୋର ଯାଆନ୍ତି, ନହେଲେ ହାଇଦ୍ରାବାଦ ଯାଇକି କୋଚିଂ ନିଅନ୍ତି। ଆଉ ଗୁଡ଼ାଏ ପିଲା ଏସବୁ ଜିନିଷ ମିସ୍ ଆଉଟ୍ ବି କରନ୍ତି, ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳେନି କି ବାହାରକୁ ଯାଇକି ପଢ଼ିପାରିବା ପାଇଁ। ତ ମୁଁ ଦେଖିଲି ସେସବୁ ଜିନିଷ ପିଲା ଏଇଠି ପଢ଼ିକି, ଏଇଠୁ ବାହାରିକି ଆଉ ଏଇଠି ଯେଉଁ ପୋଟେନ୍ସିଆଲ୍ ଅଛି, ସେଇ ପୋଟେନ୍ସିଆଲ୍ ୟୁଜ୍ କରିକି ପିଲା ନିଜ ଆମ ଅଞ୍ଚଳକୁ, ବ୍ରହ୍ମପୁର ହଉ, ଓଡ଼ିଶାକୁ ହଉ, ଓଡ଼ିଶାର ନାଁ ରୋଶନ କରିପାରିବେ। ତ ସେଇ ଅବଜେକ୍ଟିଭ୍ ନେଇକି ଆମେ ଷ୍ଟାର୍ଟ କଲୁ ODI hub. ଆଉ ୟାର ମୁଁ ଚାହୁଁଛି କି ମୁଁ ଆଜ୍ ଏ ମେଣ୍ଟର, ନା କି ଫ୍ୟାକଲ୍ଟି ଏସବୁ କି ଟିଚର୍, ତ ମୁଁ ଯେଉଁ ମେଣ୍ଟରସିପ୍ ଦରକାର, ପିଲାଙ୍କୁ ଗାଇଡ଼େନ୍ସ ଦରକାର, ତ ମୁଁ ସେଇ ମିଡ଼ିୟମ୍ ହେବା ପାଇଁ ଚାହୁଁଛି, ଯେଉଁ ମିଡ଼ିୟମ୍ ଥ୍ରୋରେ ପିଲାମାନେ ଜାଣିବେ, ଶିଖିବେ। ଆଉ ସେମାନଙ୍କ ଆଜ୍ ଏ ବଡ଼ ଭାଇ ହିସାବରେ ସେମାନଙ୍କୁ ଯେବେ ବି ଗାଇଡ଼େନ୍ସ ସପୋର୍ଟ ଦରକାର ଅଛି, ମୁଁ ସବୁବେଳେ ସପୋର୍ଟ ଦେବି। ଯେଉଁ ବି କ୍ୟାରିୟର, ସେମାନଙ୍କୁ ଯେଉଁ ବି କ୍ୟାରିୟର, ସେମାନେ ମୋ ପାଖେ ଆସି ପଚାରିକି ବୁଝିକି ଗାଇଡ଼େନ୍ସ ନେଇକି ସେମାନେ ଆଗକୁ ବଢ଼ିପାରିବେ। ତ ସେଇ ଅବଜେକ୍ଟିଭ୍ ନେଇ ଆମେ ଷ୍ଟାର୍ଟ କରୁଛୁ ODI hub. ବର୍ତ୍ତମାନର ଯେମିତି କମ୍ପ୍ୟୁଟର ଆସିଥିଲା, କମ୍ପ୍ୟୁଟର ପରେ AI, even next generation or next decade AI ହିଁ ରହିବ। ତ ମୁଁ ଭାବୁଛି କି ଆଉ ମୋର ଯାହା ଇନଷ୍ଟିଙ୍କ୍ଟ କହୁଛି, ତ ନେକ୍ସଟ ଜେନେରେସନ୍ ଯେହେତୁ AI ରହିବ, ତ ପିଲାଙ୍କ ପାଇଁ ଏଇଟା, ପିଲାଙ୍କ ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍ ରହିବ। ସେମାନଙ୍କ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ, ସେମାନଙ୍କର ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁ ଆଉ ସେମାନଙ୍କ ପ୍ରାକ୍ଟିକାଲ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ। Even eventually we'll see more entrepreneurs coming out of Berhampur or Odisha. Just be confident. ଦେଖ କି ତୁମ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, whatever you are lagging, maybe because of communication, because of you are not getting the support, we are here to support you, and be confident, do the best you whatever you can do.
ମୁଁ କ'ଣ କହିବି, ଆପଣମାନେ ତ ଦେଖିଲେ, ଗୋଟେ ଆମ ମାନେ ଓଡ଼ିଶାରେ ଯେଉଁ ଇଏଟା ନଥିଲା, ଏଇ AI ଇଏଟା, ସେଇଟା ଏବେ ଆମର ଏଇଠି ସୁଶାନ୍ତ ଭାଇ ଆଣିଲେ। ସୁଶାନ୍ତ ଭାଇଙ୍କର ଯେଉଁ ଆଶାଟା ଅଛି, ସେ ଆଶାଟା ବି ପୂର୍ଣ୍ଣ ହେବ। ଆଉ ଛୋଟ ଛୋଟ ପିଲାମାନେ ପ୍ରାକ୍ଟିକାଲ ଏଜୁକେସନ୍ ଆଉ ଟେକ୍ନିକାଲ ଏଜୁକେସନ୍ ବିଷୟରେ ଜାଣିକି ସେମାନେ ଆଗକୁ ଯିବେ। କଲେଜ ପିଲାମାନେ ମଧ୍ୟ ଯେଉଁ ଆମର ଅଛନ୍ତି ବି, ଯେଉଁମାନେ BA ପଢ଼ୁଛନ୍ତି ନ, ତାପରେ +2 ସାରିଛନ୍ତି, ସେମାନେ ବି ଚାହିଁଲେ ଏ କୋର୍ସ କରିପାରିବେ। ସବୁ ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ କୋର୍ସ ସେ ଆଣିଛନ୍ତି। ସେମାନେ ମୁଁ ବି ଟ୍ରାଏ କରିବି ଯେ କେଉଁ ପିଲା ଏଥିରେ ଜଏନ୍ ହେଇକିରି ସେ ଆଗକୁ ଯିବ, ସେଇଟା ବି ମୁଁ ବହୁତ କୋସିସ କରିକି ଆଗକୁ ନେବି। ଆଉ ସୁଶାନ୍ତ ଭାଇଙ୍କର ଆଶା ମଧ୍ୟ ମୁଁ ପୂର୍ଣ୍ଣ କରିବି। ଆଉ ଯେତିକି ଯେଉଁଟା ଯେଉଁଟା ଏଇ ଟେକ୍ନିକାଲ ପ୍ରାକ୍ଟିକାଲ ଏଜୁକେସନରେ ପିଲାମାନଙ୍କ ପାଇଁ ଅଛି, ସେଇଟା ଆଗକୁ କେମିତି ଯିବ, ସେଇ ସମସ୍ତେ ଆମେ ବି ଯେତେ ଜଣ ଏଇଠି ଆସିଛେ, ସମସ୍ତେ ଚେଷ୍ଟା କରିବା ଯେ ଆଉ ଏଇଟା ଆଗକୁ ବଢ଼େଇବା ଏଇ ଇନଷ୍ଟିଟ୍ୟୁଟଟା।